ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱସ୍ମିତାକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଯେହେତୁ ପ୍ରଥମାଷ୍ଟମୀ, ମୁଁ ବି ମୋ ନିତ୍ୟକର୍ମ ସାରି ମୁଁ ରେଡ଼ି ହେଇଯାଇଛି। ଆଜି ମୁଁ କେମିତି ପିଠା ବନାଉଛି, କେମିତି ପୂଜା କରୁଛି, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ପୂଜା ଓ ପିଠାପଣା କେମିତି ହେଉଛି। ଚାଲନ୍ତୁ।
ଦେଖନ୍ତୁ, ମୁଁ ଏବେ ବିରି ଚାଉଳ ଧୋଇ ରଖିଦେଇଛି। ଏହାକୁ ବାଟିଦେବି। ବାଟିଲା ବେଳେ ଧ୍ୟାନ ରଖିବେ, ଏହାକୁ ଟିକେ ବହଳିଆ ହିଁ ବାଟିବେ। ଦେଖନ୍ତୁ, ମୋର ଆଣ ଏବେ ବହଳିଆ ହିଁ ମୁଁ ବାଟିଛି। ଭଲ ଭାବେ ଦେଖିଦିଅନ୍ତୁ। ଏବେ ମୁଁ ନଡ଼ିଆ ପୁର ତିଆରି କରିବି। ଦେଖନ୍ତୁ, ମୁଁ ନଡ଼ିଆ ପୁର ମଧ୍ୟ ତିଆରି କରି ରଖିଦେଇଛି ଚିନିରେ। ଏବେ ଚାଲନ୍ତୁ ପିଠା ବନାଇବା। ଏବେ ଦେଖନ୍ତୁ, ମୁଁ ହଳଦୀ ପତ୍ରରେ ବାଟିଥିବା ଆଣକୁ ରଖି ତା ଉପରେ
ତାପରେ ନଡ଼ିଆ ପୁର ଦେଇ ତାକୁ ସଜାଇଦେବି। ତାକୁ ଟିକେ ଦୁଇ ସାଇଡ଼ରୁ ପ୍ରେସ୍ କରି ଚାପିଦେବେ। ଚାପିଦେଲା ପରେ ତାକୁ ନେଇ ରେଡ଼ି କରି ରଖିବେ ତାକୁ ସିଝାଇବା ପାଇଁ। ପିଠା ତ ଆମେ ରେଡ଼ି କରି ବସାଇ ଦେଇଛେ। ଏହାକୁ ଆମେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆମେ ସିଝେଇବା ପାଇଁ ତାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଠାକୁର ପୂଜା ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠାରେ ଚିତା ପକାଇ ଦେଉଛି। ଗୋଟେ ପିଢ଼ା ମଧ୍ୟ ରଖିଛି। ତା ଉପରେ ଠାକୁରଙ୍କୁ ବସାଇ ସଜାଇ ପୂଜା କରିବା ପାଇଁ। ଏବେ ତ ମୁଁ ଚିତା ପକାଉଛି।
ଏବେ ଦେଖନ୍ତୁ, ମୋର ପୂଜା ପାଇଁ ମୁଁ ରେଡ଼ି କରିସାରିଲିଣି। ମାଆଙ୍କୁ ବସାଇ ଫୁଲ ଦେଇ ପୂଜା ବି ମଧ୍ୟ କରିସାରିଲିଣି। ଚାଲନ୍ତୁ ଦେଖିବା ପିଠା ହେଇସାରିଲାଣି କି ନାହିଁ। ଏବେ ଦେଖନ୍ତୁ, ପିଠା ବି ମୋର ହେଇସାରିଲାଣି। ଏବେ ଆମେ ପୂଜା କରିବାକୁ ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ପୂଜା କରିବା ପାଇଁ ମଧ୍ୟ ପିଠା ରଖି କଳସ ପାଖରେ ଆଉ ମାଆଙ୍କ ପାଖରେ ରଖି ଧୂପ ଦୀପ ଦେଇ ଓ ବନ୍ଦାପନା କରି ମୁଁ ମାଆଙ୍କୁ ପୂଜା କରୁଛି। ଯେହେତୁ ମୋ ଶାଶୁଘରେ କେହି ଜ୍ୟେଷ୍ଠ ନାହାନ୍ତି, ତ ମୁଁ ଆପଣଙ୍କୁ ପୂଜାଟି ଦେଖାଇବା ପାଇଁ ମୁଁ ବାପ ଘରୁ ମୁଁ ଏ ଭିଡ଼ିଓଟି ସେମାନଙ୍କୁ କହି ମଗାଇଛି। ଏବେ ଦେଖନ୍ତୁ, ମୋ ମା ପୂଜା କରିଦେଉଛନ୍ତି। ମୋ ବଡ଼ ଦିଦି ଓ ତାଙ୍କ ପୁଅ, ମାନେ ମୋ ପୁତୁରାଙ୍କୁ ପୂଜା କରାଇ ଦେଉଛନ୍ତି, ଯେହେତୁ ସେ ଘରର ଜ୍ୟେଷ୍ଠ ସେମାନେ। ଏବେ ଦେଖନ୍ତୁ ଆପଣମାନେ କେମିତି ଜ୍ୟେଷ୍ଠମାନଙ୍କୁ ପୂଜା କରାଯାଏ ଓ ବନ୍ଦାପନା କରାଯାଏ ଓ ତାଙ୍କୁ ପିଠା ମଧ୍ୟ ପ୍ରଥମେ ଖୁଆଯାଇଥାଏ।